ସେ ଏ ଘର ପାଇଁ ଆଉ ମୋ ପାଇଁ ବହୁତ କିଛି କରିଛି। ହେଲେ ସବୁ କଥାରେ ତାକୁ ଡିପେଣ୍ଡ କଲେ ସେ ଦିନେ ନା ଦିନେ ଏ କଥାକୁ ନେଇକି ଫାଇଦା ଉଠେଇବ, ଦେଖିବୁ, ମୁଁ କହିଦଉଛି।
ଫାଇଦା ଉଠେଇବା ଝିଅ ଗୁଞ୍ଜନ ନୁହଁ, ବରଂ ନିଜକୁ ବିପଦରେ ପକେଇ ନିଜ ଲୋକଙ୍କ ଉପକାର କରୁଥିବା ଝିଅ ସିଏ। ତୁ ଏତିକି କଥା କୋଉଦିନ ବୁଝିବୁ କେଜାଣି? ହଉ ଛାଡ଼ ସେ କଥା, ବସ୍, ମୁଁ ତୋ ପାଇଁ କ'ଣ ଦିଟା ଖାଇବାକୁ ନେଇ ଆସିଛି।
ମୁଁ କିଛି ବି ଖାଇବିନି।
ଦେଖ ମା, ତୋ ଇଚ୍ଛା ଥାଉ କି ନଥାଉ, ମୁଁ ତୋ ମା, ଆଉ ତୋତେ ନ ଖୁଏଇକି ଏଠୁ କେବେ ବି ଛାଡ଼ିବିନି। ବସିଲୁ, ବସ୍। ଆରେ ବସ୍।
ମାଉସୀ, ଗରମ ଗରମ ପୁରୀ ଆଉ ଭଜା।
ତୁ ଗୁଞ୍ଜନକୁ ସବୁବେଳେ ସାବତ ଝିଅ ସାବତ ଝିଅ ବୋଲି କହୁଛୁ। ସାବତ ହେଲେ ବି ତ ସେ ଗୋଟେ ସମ୍ବନ୍ଧ। କିନ୍ତୁ ୟାକୁ କ'ଣ କହିବୁ? ନନ୍ଦୁ ସହିତ ଆମର ରକ୍ତର କିଛି ବି ସମ୍ପର୍କ ନାହିଁ, ତଥାପି ସେ ଆମର ଭଲ ମନ୍ଦ ସୁଖ ଦୁଃଖ ସହିତ ଯେମିତି ଯୋଡ଼ି ହେଇଯାଇଛି। ମୋତେ ତ ଲାଗୁଛି ମୁଁ ତାକୁ ଯେମିତି ଜନ୍ମ ଦେଇଛି, ସେ ମୋ ପୁଅ। ହଉ ଛାଡ଼ ସେ କଥା, ଖାଇଦେଲୁ ଆଗର। ଆରେ ଆଗର କହୁଛି, ଆଗର।
ବ୍ରାହ୍ମଣ ଭୋଜନ ପରେ ଯାହା ତ ଦକ୍ଷିଣା ଦବା, କିନ୍ତୁ ମୁଁ ଭାବୁଛି ତା ସାଙ୍ଗରେ ଗୋଟେ ଗୋଟେ ଛୋଟ ଗୀତା ବି ଦବା।
ହଁ ବାପା, ଭଲ ହବ।
ତାହେଲେ ଲେଖ, ଛୋଟ ଗୀତା 50ଟା, 60ଟା ଲେଖିଥାଅ, ଟିକେ ଅଧିକା ଥିଲେ ଭଲ। ଲେଖ।
ବାह, ବଢିଆ ବଢିଆ, ବହୁତ ବଢିଆ। ମୋ ଶ୍ୱଶୁରଙ୍କର ଶୁଦ୍ଧିକ୍ରିୟା ହେଲେ କିଛି କଥା ମତେ ପଚରା ଯାଉନି, ପଚରା ଯାଉଛି ଗୁଞ୍ଜନକୁ। ୟା ପଛରେ ରହସ୍ୟଟା କ'ଣ? ମୁଁ ତ କିଛି ବୁଝିପାରୁନି।
ଗୀତା କଥା ଲେଖିଲୁ ମା?
ଆଜ୍ଞା।
ଆଚ୍ଛା, ସେ ଲିଷ୍ଟରେ ବ୍ୟାଙ୍କରୁ 50 ଟଙ୍କିଆ ନୋଟ୍ ବଣ୍ଡଲ ଆଣିବା କଥା ଲେଖିଦେ, ନହେଲେ ମନେ ପଡ଼ିବନି।
ଆଦର୍ଶ ବୋହୂ ହବା ପାଇଁ କାମ କରି କରି ଥକି ଯିବଣି। ମୁଁ ବି ଟିକେ ଚେଷ୍ଟା କରେ। ଏବେ ନ ଶିଖିଲେ କେବେ ଶିଖିବି?
ଚାଲ ସୁଜାତା ମା, ଆମର ଅନ୍ୟ କାମ ଅଛି, ତମେ ଫ୍ରି ହେଲା ପରେ ଆମେ ଲିଷ୍ଟ କମ୍ପ୍ଲିଟ୍ କରିଦେବା, ହେଲା? ଚାଲ।
ତମେ ତ ଜାଣିଛ, ବାବା ଆଉ ମା ତମକୁ ଦେଖିଲା ମାତ୍ରେ ଅନକମ୍ଫର୍ଟେବଲ ଫିଲ୍ କରୁଛନ୍ତି। ସବୁ ଜାଣି ଶୁଣି ବି ତମେ କାହିଁକି ଏମିତି କରୁଛ?
ଯଦି ସେମାନେ କମ୍ଫର୍ଟେବଲ ଫିଲ୍ କରୁନାହାନ୍ତି, ଦେନ୍ ଏଟା ସେମାନଙ୍କ ପ୍ରୋବ୍ଲେମ, ମୋ ପ୍ରୋବ୍ଲେମ ନୁହେଁ। କାହିଁକି ନା ମୁଁ ତ ସେମାନେ ସମସ୍ତଙ୍କ ସହିତ ବହୁତ କମ୍ଫର୍ଟେବଲ।
ହଁ, ସେଟା ତ ଜଣା ପଡୁଛି। ଏ ଘରେ ମାତ୍ର ତମେ ହିଁ ଜଣେ ଯେ ସମସ୍ତଙ୍କ ସାଙ୍ଗେ ଖୁବ୍ କମ୍ଫର୍ଟେବଲ।
ତାହେଲେ ତମେ କମ୍ଫର୍ଟେବଲ ନୁହେଁ? ତମେ କ'ଣ ମୋ ସହିତ, I mean, ମୁଁ ଆସିବା ଦ୍ୱାରା ଅନକମ୍ଫର୍ଟେବଲ ଫିଲ୍ କରୁଛ? I mean, ମୋ ପ୍ରେଜେନ୍ସରେ ନିଜକୁ ଇନସିକ୍ୟୁର ଫିଲ୍ କରୁଛ? ତମେ ଆଉ ଭାବୁନ ତ ମୁଁ ତମଠୁ ତମର ସବୁକିଛି ଛଡ଼େଇ ନେବି ବୋଲି? ମାନେ ଏ ଘର ସହିତ ତମର ସମ୍ପର୍କ, ଖାସ କରି ଘରର ପୁଅ ସହିତ ତମର ସମ୍ପର୍କ, ସବୁ କିଛି ତମଠୁ ଛଡ଼େଇ ନେବି ବୋଲି ଡରି ଯାଉଛ କି?
ଏ ଘର, ଏ ସମ୍ବନ୍ଧ, ଏସବୁ ମୋ ଭାଗ୍ୟରେ ଲେଖା ଅଛି କାବ୍ୟା ଅପା।
କିନ୍ତୁ ଏବେ ତ ମୁଁ ଏ ଲିଷ୍ଟଟା ଛଡ଼େଇ ନେଇଛି, ୟାକୁ କ'ଣ କରିବ? ନବ? ନିଅ।
ସେଇଟା ତମ ପାଖରେ ରଖ, ଆମେ ଆଉ ଗୋଟେ ଲିଷ୍ଟ ବନେଇଦେବୁ। ଘରେ କାଗଜ କଲମ ଅଛି।
ଲିଷ୍ଟ ତ ତୁ ଆଉ ଗୋଟେ ବନେଇ ଦବ ଗୁଞ୍ଜନ, କିନ୍ତୁ ଯୋଉଦିନ ତୋର ସବୁ ରିଲେସନ ମୁଁ ତୋଠୁ ଛଡ଼େଇ ନେବି, ତାପରେ ଯେତେ ଚେଷ୍ଟା କଲେ ବି ତୁ ତାକୁ ଆଉ ଯୋଡ଼ି ପାରିବୁନି।
ନେ।
ଆଚ୍ଛା ମମ୍, ମାଇଁ ଆଉ ଆଈ କାହିଁକି ଦେଖାଯାଉନାହାନ୍ତି? ଘରେ ନାହାନ୍ତି କି?
ରାଣୀ ଘରର ସବୁ କାମ କରୁଛି ବିଚାରୀ, ଏବେ ଟିକେ ସମୟ ପାଇଲା ବିଶ୍ରାମ ନେବାକୁ, ଆଉ ବୋଉ ରଞ୍ଜିତର ଦେଖାଶୁଣା କରୁଛି।
ମାମୁଁ ଏଠି ଅଛନ୍ତି?
ହଁ, ତା ଦେହ ବହୁତ ଖରାପ ଅଛି। ଦିନେ ଜ୍ୱରରେ ଥରି ଥରି ଆସିକି ଏଠି ପହଞ୍ଚିଲା। ଏମିତି ଅବସ୍ଥାରେ ତାକୁ ବାହାର କରିଦେଇଥାନ୍ତି କେମିତି? ଏଇଠି ରହି ଡାକ୍ତର ଦେଖାଉଛି, ଔଷଧ ଖାଉଛି।
ସତରେ ତାଙ୍କ ଦେହ ଖରାପ ନା ସେ ଘରେ ରହିବାକୁ ଗୋଟେ ବାହାନା କରୁଛନ୍ତି? ଦେଖ ମମ୍, ତାଙ୍କୁ ଏ ଘରେ ରଖନା। ଯଦି ଅରବିନ୍ଦ ଏ କଥା ଜାଣିବେ ତାହେଲେ ସେ ବହୁତ ଖରାପ ଭାବିବେ।
ତୁ ଚିନ୍ତା କରନା, ମୁଁ ଅରବିନ୍ଦକୁ ବୁଝେଇଦେବି।
ନାଇଁ ମମ୍, ମୁଁ କ'ଣ କହୁଛି ତୁ ବୁଝୁନୁ। ମାମୁଁ ଚୋରି କରିବା କଥା ଯେତେବେଳେ ଅରବିନ୍ଦ ଜାଣିଥିଲେ ସେ କେମିତି ରାଗିଥିଲେ, ତୋର କ'ଣ କିଛି ମନେ ନାହିଁ? ଆରେ ସେ ତ ମୋତେ ଏଠିକି ଆସିବାକୁ ବି ମନା କରିଦେଇଥିଲେ, ଆଉ ଏବେ ତୁ କ'ଣ ଚାହୁଁଛୁ କି ପୁଣି ମୋର ଏଠିକି ଆସିବା ବନ୍ଦ ହେଇଯାଉ?
ତୁ ମା ସବୁ କଥାରେ ଏତେ ବ୍ୟସ୍ତ ହେଇ ପଡୁଛୁ କାହିଁକି? ମୁଁ ଅରବିନ୍ଦଙ୍କ ସାଙ୍ଗରେ କଥା ହେବି, ତାଙ୍କୁ କହିବି ରଞ୍ଜିତର ଦେହ ଭଲ ନାହିଁ, ସେଥିପାଇଁ ଆମେ ତାକୁ ଘରେ ରଖିଛୁ।
ଇଏ କି କି ସମସ୍ୟା ଆସୁଛି ମୋ ଜୀବନରେ? ମମ୍, ମୋ ସୁଖ ସଂସାରରେ କାହାର ନଜର ଲାଗିଯାଏନି ତ? ହେ ଭଗବାନ, ମୁଁ ଏବେ କ'ଣ କରିବି?
ତୁ ଗୋଟେ କାମ କର, ତୁ ତୋ ରୁମ୍ରେ ଯାଇକି କିଛି ସମୟ ଶୋଇପଡ଼, ତାପରେ ଘରକୁ ପଳେଇବୁ।
ହଁ, ସେଇଆ କରୁଛି। ମୋର ତ ମୁଣ୍ଡ ବି ବୁଲଉଛି, ମୁଁ ଯାଇ ବି ପାରିବିନି। ତୁ ମତେ ଜଲ୍ଦି ଡାକିଦବୁ।
ଉଷାଦି, ଉଷାଦି, କ'ଣ ହେଇଛି ତମର? କିଛି ଚିନ୍ତା କଲା ଭଳିଆ ଲାଗୁଛ।
ମୋ ଅଫିସରୁ ଫୋନ୍ ଆସିଥିଲା।
କ'ଣ ପାଇଁ?
ଆକ୍ଚୁଆଲି ମୁଁ ଲିଭ୍ ଏକ୍ସଟେନସନ୍ କରିବାକୁ ଆପ୍ଲାଏ କରିଥିଲି, କିନ୍ତୁ ସେମାନେ କହୁଛନ୍ତି ଆଉ ଛୁଟି ବଢ଼େଇ ହେବନି, ଜଏନ୍ କରିବାକୁ ପଡ଼ିବ।
ଇଏ ତ ଭଲ କଥା, ଏଥିରେ ଏତେ ଟେନ୍ସ ହେବାର କ'ଣ ଅଛି?
କିନ୍ତୁ ଘରେ ଏବେ ଯେଉଁ ଅବସ୍ଥା, ତମମାନଙ୍କୁ ଛାଡ଼ି ଅଫିସ୍ ଯିବା କ'ଣ ଠିକ୍ ହେବ? ନାଇଁ, ମୁଁ ଯାଇପାରିବିନି।
ଫୋ, ତମେ ଏତେ ନେଗେଟିଭ୍ କାହିଁକି ଭାବୁଛ? ମୁଁ ତ ଅଛି, ଘର କଥା ମୁଁ ସମ୍ଭାଳି ନେବି।
ତମ ଉପରେ ଏତେ ପ୍ରେସର ଦେବାକୁ ମୁଁ ଚାହୁଁନି। ମୁଁ ଗୋଟେ କାମ କରୁଛି, ମୁଁ ରିଜାଇନ୍ ଦେଇଦେଉଛି।
ପିଲାଙ୍କ ଭଳି କ'ଣ କହୁଛ ଉଷାଦି? ଏତେ ଭଲ ଜବ୍ କିଏ କ'ଣ ଛାଡ଼େ?
ଆଉ କ'ଣ କରିବି? ତମମାନଙ୍କ କଥା ଚିନ୍ତା କଲା ବେଳକୁ ମୋତେ ଆଉ କିଛି ବି ବାଟ ଦେଖାଯାଉନି।
ଆମମାନଙ୍କ ଚିନ୍ତା ଛାଡ଼, ଦେଖ କିଛି ବି ହବନି। ତମ ଇମୋସନକୁ ମୁଁ ବୁଝିପାରୁଛି, ତମେ ଆମମାନଙ୍କ ପାଇଁ ଚିନ୍ତା କରିବା ସ୍ୱାଭାବିକ। କିନ୍ତୁ ଅରବିନ୍ଦ ଏତେ କହିଲା ପରେ ଯେଉଁ ଚାକିରି ତମେ ଛାଡ଼ି ନଥିଲ, ଆଜି କାବ୍ୟା ପାଇଁ ସେ ଚାକିରି ଛାଡ଼ିଦେବ? ନା, ମୁଁ ତମକୁ ତା କରେଇଦେବିନି।
କିନ୍ତୁ
ସେ କିନ୍ତୁ ଫିନ୍ତୁ ମୁଁ କିଛି ବି ଶୁଣିବିନି। ଆଚ୍ଛା, ତମ ଜଏନିଂ ଡେଟ୍ କେବେ?
ଆଉ ଗୋଟେ ୱିକ୍ ପରେ।
ସେତେବେଳକୁ ତ ସୁଧି ଘର ସରିଯାଇଥିବ, ତ ଜଏନ୍ କରିବାରେ ପ୍ରୋବ୍ଲେମ୍ କ'ଣ?
କିନ୍ତୁ ଗୁଞ୍ଜନ, ମୋ କଥା ଟିକେ।
ତମ କଥା ଛାଡ଼ି ଏବେ ମୋ କଥା ମାନିବାକୁ ପଡ଼ିବ। ମୁଁ ବାବା ଆଉ ମାଆଙ୍କ ସାଙ୍ଗେ ମିଶି କ'ଣ କ'ଣ ସବୁ ଆସିବ ତାର ଲିଷ୍ଟ ବନେଇ ଦେଇଛି। ତମେ ଚାଲ, ଘରେ କ'ଣ କ'ଣ ସବୁ ଅଛି ଆଉ କ'ଣ କ'ଣ ସବୁ ଆସିବ ତମେ ଆଉଥରେ ଚେକ୍ କରିଦେବ।
ହଉ, ତମେ ଚାଲ, ମୁଁ ଆସୁଛି।
ଜଲ୍ଦି ଆସିବ।
ଆଜିକାଲି ତମେ ବହୁତ ପରିଶ୍ରମ କରୁଛ, ଖାଇବା ପିଇବା ବି ଭୁଲିଗଲଣି। ଦେଖ, ଆଜି ଖାଇବ ଖାଇବ ବୋଲି କେତେ ଡେରି କଲଣି।
ସକାଳେ ଏତେ ଜଳଖିଆ ଖୁଆଇ ଦଉଛେ ଯେ ଖରାବେଳେ ଖାଇବା ପାଇଁ ପେଟରେ ଜାଗା ରହୁନି, ଭୋକ ବି ଲାଗୁନି।
ଭୋକ ହଉ କି ନ ହଉ, ସବୁବେଳେ ଠିକ୍ ଟାଇମ୍ରେ ଖାଇବା ଦରକାର। ଯେତିକି ହଉ ପଛେ ଠିକ୍ ଟାଇମ୍ରେ ଖାଇଲେ ତ ତାପରେ ତମେ ଠିକ୍ ଟାଇମ୍ରେ ଔଷଧ ଖାଇପାରିବ।
ହଉ ବାବା, ହେଲା, ଠିକ୍ ସମୟରେ ଖାଇବା ପାଇଁ ମୁଁ ଧ୍ୟାନ ଦେବି। ଓହୋ।
ହଉ, ଏବେ ଯାଇକି ତମେ ବିଶ୍ରାମ ନିଅ।
ହଁ।
ଆରେ ହଁ, ଶୁଣ, ମୁଁ ତମକୁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ରଞ୍ଜନା ଆସିଛି, ଉପର ରୁମ୍ରେ ରେଷ୍ଟ ନେଉଛି। ମୁଁ ତାକୁ କହୁଛି ତମକୁ ଆସିକି ଦେଖା କରିବ।
ନାଇଁ ନାଇଁ, ସେ ବିଶ୍ରାମ ନେଉଛି ନଉ, ତାକୁ ଉଠେଇବା ଦରକାର ନାହିଁ। ସେ ଉଠିଲେ ତାକୁ କହିବ ମୋତେ ଆସି ଦେଖା କରିବ ଆଉ। ହଁ।
ବାପା, ସମସ୍ତଙ୍କ ଖାଇବା କଥା ତ ବୁଝିଛୁ, ତୁ କିଛି ଖାଇଲୁ ନା ନାଇଁ? ହଉ ତାହେଲେ ତୁ ଏବେ ଯାଇକି ଟିକେ ବିଶ୍ରାମ ନେ, ସନ୍ଧ୍ୟାରେ ପୁଣି ତ କ୍ଲାସ୍ କରିବାକୁ ଯିବୁ।
ରୁହ ମାଉସୀ, ମୁଁ ଦେଖୁଛି।
ହାଇ।
ହେ ଭଗବାନ, ମୋ ବିଶ୍ରାମ କରିବା ଗାଧେଇ ଗଲା। ଇଏ ଏଠି କାହିଁକି ଆଇଛି? ମତେ ଏକବଳୁ ବଞ୍ଚାଅ ପ୍ରଭୁ, ବଞ୍ଚାଅ ମତେ।
ତମେ ଏଠି?
ଆଣ୍ଟି ନମସ୍କାର, ମୁଁ ଭିତରକୁ ଯାଇପାରିବି?
ହଁ ହଁ, ବାଟ ଛାଡ଼ିନାନ୍ତୁ, ତାକୁ ଭିତରକୁ ଆସିବାକୁ ଦେ। ଆସ ମା, ଆସ।
ଆଣ୍ଟି, ମୁଁ ଆସିଥିଲି କ'ଣ ପାଇଁ କି ସେଦିନ ଚାଲିଗଲା ବେଳେ ମୋର କିଛି ଜିନିଷ ଛାଡ଼ି ଦେଇ ଯାଇଥିଲି, ତାକୁ ନେବା ପାଇଁ ଆସିଛି।
ହଁ ହଁ, ତମେ ତମ ଡ୍ରେସ୍ ଛାଡ଼ି ଦେଇକି ଯାଇଥିଲ, ମୁଁ ତାକୁ ସଫା କରିକି ଗୁଞ୍ଜନ ରୁମ୍ରେ ରଖିଦେଇଛି। ତମେ ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ତମେ ବସ।
ଆରେ ନାଇଁ ନାଇଁ, ଆପଣ କାହିଁ କଷ୍ଟ କରିବେ ଆଣ୍ଟି, ଆପଣ ରୁହନ୍ତୁ ନା, ମୁଁ ଯାଇ ନେଇ ଆସିବି।
ଠିକ୍ ଅଛି, କିନ୍ତୁ ପାଇବ ତ?
ମୁଁ ପାଇଯିବି ଆଣ୍ଟି, ଆପଣ ବ୍ୟସ୍ତ ହୁଅନ୍ତୁନି।
ହଉ, ଯାଅ ନେଇ ଆସିବ। ନନ୍ଦୁରେ, ମୁଁ ତ ତା କଥା କିଛି ବି ବୁଝିପାରୁନି। ସିଏ ତ ଚାହିଁଥିଲେ ତୋ ହାତରେ ଡ୍ରେସଟା ମଗେଇ ପାରିଥାନ୍ତା, ତା ନ କରି ନିଜେ ଆସିଛି ନେବାକୁ। ମତେ କାହିଁକି କେମିତି କେମିତି ଲାଗୁଛି।
ହଁ ସେଇଆ, ସେଦିନ ଗଲାବେଳେ କେଡ଼େ ବଡ଼ ବଡ଼ କଥା କହି ଗଲା ଏଠିକି ଆଉ ଆସିବନି ବୋଲି, ଆଉ ଆଜି ଡକା ନାହିଁ ହକା ନାହିଁ, ମନକୁ ମନ ସୁଧାର ପିଲା ଭଳିଆ ହସି ହସି ଆସି କଥା ହଉଛି। ମାଉସୀ, ମତେ ଭାରି ଡର ଲାଗୁଛି, ଇଏ ମହାମାୟା କିଛି ବିପଦ ନେଇ ଆସିନି ତ?
ଧେତ୍, ଆରେ ସେ କଥା କାହିଁକି ଭାବୁଛୁ? ଯାଇକି ଦେଖେ, ଗୁଞ୍ଜନ କବୋର୍ଡରେ ଗୋଟେ ପ୍ୟାକେଟରେ ମୁଁ ତା ଡ୍ରେସ୍ ରଖିଥିଲି, ଯାଇକି ତାକୁ ଦେଇଦେ, ନହେଲେ ସବୁ ଖେଳିଆ ମେଳିଆ କରିକି ପକେଇଦବ।
ନାଇଁ ନାଇଁ ମାଉସୀ, ମୁଁ ତାକୁ ଯିବିନି।
ଆରେ ସେ କ'ଣ ବାଘ ନା ଭାଲୁ? ଯା ଯାଇକି ଦେ, ମୁଁ ତା ପାଇଁ ଚା ବସଉଛି।
ନାଇଁ, ମୁଁ ପଛେ ଚା କରିଦଉଛି, ତମେ ଯାଇ ତାକୁ ଦେଖ।
ଓହୋ, ଆରେ ତୁ କେମିତିକା ପୁଅଟା କିରେ? ସାମାନ୍ୟ ଗୋଟେ ଝିଅକୁ ଡରୁଛୁ?
ସିଏ ମାଉସୀ ଝିଅ ନୁହଁ, ସେଇଟା ଭୁତୁଣୀଟେ।
ନନ୍ଦୁ।
ହଉ, ଯାଉଛି। ହଉ। भूत पिशाच निकट न आवे, महावीर जब नाम सुनावे। नास रोग हरस पीड़ा, जपत निरंतर हनुमत बलबीरा। संकट ते हनुमान छुड़ावे, मन क्रम वचन ध्यान जो लावे। सब पर राम तपस्वी राजा, तीन के काज सकल तुम साजा। और मनोरथ जो कोई लावे। जो यहाँ पढ़े हनुमान चालीसा, होई सिद्धि साखी गौरीसा। तुलसीदास सदा हरि चेरा, कीजय नाथ हृदय महि डेरा। पवन तनय संकट हरण, मंगल मूर्ति रूप। राम लखन सीता सहित, हृदय बसहु सुर भूपा। जय सियावर रामचंद्र की जय। ତମେ ପାଇବନି, ତମେ ଯାଇକି ତଳେ ବସ, ମୁଁ ଖୋଜିକି ନେଇକି ଯାଉଛି।
ନାଇଁ, ମୁଁ ତଳକୁ ଯିବିନି। ତମେ ପ୍ରଥମେ ମୋ ଡ୍ରେସ୍ ଖୋଜିକି ମତେ ଦିଅ, ତାପରେ ଯିବି।
ଯୋଉ ଉଠ। ନିଅ। ତମ ଡ୍ରେସ୍ ସାଙ୍ଗରେ ମୋ ହାତଟାକୁ ବି ନେଇଯିବେ ନା କ'ଣ? ହାତ ଛାଡ଼।
ମତେ ଜାଣି ଶୁଣି ତଳେ ପକେଇଦେଲ। ଅଣ୍ଟା, ଗୋଡ଼, ଉଠି ପାରୁନି। Oh my God! ମୁଁ ଏବେ କଣ କରିବି?
ନିଅ। କାଲି 4ଟା ସୁଦ୍ଧା ସବୁ ଜିନିଷ ଘରେ ପହଞ୍ଚେଇଦେବ।
ଆଜ୍ଞା ମ୍ୟାଡ଼ାମ।
କିଛି ଗୋଟେ ବି ଯେମିତି ଭୁଲି ନ ଯାଅ, ଆଉ ସବୁ ଗୁଡ଼ାକ ଭଲ କ୍ୱାଲିଟିର ହେଇଥିବା ଦରକାର।
ଆଜ୍ଞା, ମୁଁ ଆପଣଙ୍କୁ କ'ଣ କିଛି ଖରାପ ଜିନିଷ ଦେଇଛି ମ୍ୟାଡ଼ାମ?
ଠିକ୍ ଅଛି, ଜିନିଷ ସାଙ୍ଗରେ ବିଲ୍ ବି ନେଇ ଆସିବ, ହିସାବ କରି ପେମେଣ୍ଟ ନେଇଯିବ।
ଆଜ୍ଞା, ଆଚ୍ଛା, ମୁଁ ଏବେ ଆସୁଛି ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆରେ ବାह, ଆଜିକାଲି ପୁରା ସଂସାରୀ ପାଲଟି ଗଲଣି। ସବୁ ଜିନିଷ ଆଣିବ, ବିଲ୍ ଦବ, ପଇସା ପତ୍ର ହିସାବ କରି ନେଇ ପଇସା ଦବ, ଏକଦମ ହାଉସୱାଇଫ୍ ଭଳିଆ ଲାଗୁଛି। ପ୍ରଥମ ବିବାହ ଭାଙ୍ଗିଯିବା ପରେ ମୁଣ୍ଡରେ ଟିକେ ବୁଦ୍ଧି ପଶିଛି।
ନିଜ ସୀମା ଭିତରେ ରହିବାକୁ ଚେଷ୍ଟା କର କାବ୍ୟା।
ଆରେ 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 ଆରେ, କ'ଣ ଟିକେ ପ୍ରଶଂସା କରିଦେଲି, ବଡ଼ ସାନ ବିଚାର ଭୁଲି ଯାଉଛ। ଭାଉଜରୁ ସିଧା କାବ୍ୟା। ଓକେ, ଛାଡ଼ ଛାଡ଼ ଛାଡ଼, ମୁଁ ତମ କଥା ଜମା ଖରାପ ଭାବିନି। ଆଚ୍ଛା, ଗୋଟେ କଥା କହିବି, ତମେ ଏବେ ପୁରା ହାଉସୱାଇଫ୍ ଭଳିଆ ବିହେଭ୍ କଲଣି, ତେଣୁ ମୋର ଗୋଟେ କଥା ମାନ, ଚାକିରି ଛାଡ଼ିଦିଅ ଆଉ ସେକେଣ୍ଡ ମ୍ୟାରେଜ କରି ଗୋଟେ ନୂଆ ସଂସାର ଗଢ଼। କେତେ ଦିନ ଯାଏ ବାପ ଘରେ ବସି ବସି ଖାଉଥିବ?
ବାସ୍,